ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପାଖେ ଯେଠୁପାଲି ଗାଁନେ ସ୍ୱଚ୍ଛ ଭାରତର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦୀପିକା ଦୀପ, କୁରେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ବିଜୟଲକ୍ଷ୍ମୀ ବରାଳ, ଟିକରାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଯମୁନା ତାଣ୍ଡି, ସମିତି ସଭ୍ୟା ଶ୍ରୀମତୀ ରୋମାଞ୍ଜଲି ଦଳପତି, ମଦର ଟେରେସା ସଂଗଠନର ସମ୍ପାଦକ ଶ୍ରୀ ଶେଷଦେବ ପ୍ରଧାନୀ, ସମାଜସେବୀ କାର୍ତ୍ତିକ ଦୀପ, ଯେଠୁପାଲି ଗ୍ରାମ ପଞ୍ଚାୟତ ସବୁ ୱାର୍ଡ ମେମ୍ବର और ଗାଁର ଭଦ୍ର ବ୍ୟକ୍ତି, ମହିଳା, ଜନସାଧାରଣ ଉପସ୍ଥିତ ଥିଲେ। ଇ କାର୍ଯ୍ୟକ୍ରମକେ ପରିଚାଳନା କରିଥିଲେ ସମାଜସେବୀ ଶ୍ରୀ ପ୍ରସନ୍ନ କୁମାର ତାଣ୍ଡି।
ସ୍ୱଚ୍ଛ ଭାରତ ଅଭିଯାନ ଆମେ ଆଜି ଯେଠୁପାଲି ଗାଁରେ ସରପଞ୍ଚଙ୍କ ଉଦ୍ୟମରେ ଅନୁଷ୍ଠିତ ହେଇଥିଲା। ଆମେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସାଙ୍ଗରେ ଆସିଥିଲୁ। ଆଉ ଗାଁର ସମସ୍ତେ ସଚେତନ ଅଛନ୍। ସଚେତନ କରବାର ସେମାନକେ ଆବଶ୍ୟକତା ନେଇ ନା। ମା ମାନେ ଯେନ୍କି ଅଛନ୍, ସେମାନେ ତାଙ୍କର ଘର ସଫା କରବା ସାଙ୍ଗେ ସାଙ୍ଗେ ପଡ଼ାକେ ସଫା ରଖିବେ। ପଡ଼ା ସଫା ହେଲେ ଗାଁ ସଫା ହେବ। ଆମେ ଏଇ ବାର୍ତ୍ତାଟା ତାଙ୍କେ ଦେଇଥିଲୁ। ଆଉ ତା ସାଙ୍ଗେ ସାଙ୍ଗେ ମଦର ଟେରେସା ଗ୍ରୁପ୍ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ବୃକ୍ଷ ଯେହେତୁ ବହୁତ ଜରୁରୀ ଅଛି ଇ ପଲ୍ୟୁସନ୍ ଲାଗି, ତ ମଦର ଟେରେସାକେ ବି ମୁଇଁ ଧନ୍ୟବାଦ ଦେବି। ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏମିତି ସେମାନେ ଜାରି ରଖିବେ, ଇ ଆଶା ମୁଇଁ ରଖୁଛେଁ। ଆଗାମୀ ଦିନରେ ଯେନେ ବି ସଫେଇ କାର୍ଯ୍ୟକ୍ରମ କିମ୍ବା ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିବା, ଆମେ ନିଶ୍ଚିତ ଭାବରେ ସେଥିରେ ସହଯୋଗ କରମୁ। ବିଜୁ ଜନତା ଦଳର ସଭାପତି ହିସାବରେ ମୁଇଁ ପ୍ରତିଶ୍ରୁତିଟା ଦେଉଛେ।
କେନ୍ଦ୍ର ସରକାର ଗାଁ और ସହର ରାସ୍ତାଘାଟ ପରିବେଶ ସଫା ରଖବାର୍ ଲାଗି ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ। ଇ ସବୁକେ ରାଜ୍ୟନେ ଇ କାର୍ଯ୍ୟକ୍ରମ ଜାରି ରହିଛି। ପ୍ରତି ଗାଁ ଓ ସହରନେ ସ୍ୱଚ୍ଛ और ସୁସ୍ଥ ରହିବାର ଲାଗି ଇ କାର୍ଯ୍ୟକ୍ରମ ହୋଇ ଆସୁଛି। ଇତାକେ ଦୃଷ୍ଟିରେ ରଖିକରି ଟିକରାପଡ଼ା ଗାଁ ପଞ୍ଚାୟତ ସରପଞ୍ଚ ମହୋଦୟ ଗାଁର ସଚେତନତା ବାର୍ତ୍ତା ଦେବାର ଲାଗି ଇ କାର୍ଯ୍ୟକ୍ରମ କରିଥିଲେ। ତତ୍ସଙ୍ଗେ ସହିତ ଗାଁକେ ନିର୍ମଳ ପରିବେଶ, ସବୁଜିମା ଭରା ପରିବେଶ ସୃଷ୍ଟି କରବାର୍ ଲାଗି ବୃକ୍ଷରୋପଣ କରିଥିଲେ। ଗାଁନେ ନିର୍ମଳ ହେଲେ ମନ ନିର୍ମଳ ହେବା, ମନ ନିର୍ମଳ ହେଲେ ଉତ୍ତମ ବିଚାର ସୃଷ୍ଟି ହେବା, ତାରପରେ ଉତ୍ତମ ଚିନ୍ତାଧାରା ଆସିଲେ ଦେଶର ଉନ୍ନତି ହେଇପାରବା।
ସମସ୍ତଙ୍କୁ ନମସ୍କାର। ଆଜି ଟିକରାପଡ଼ା ଗ୍ରାମ ପଞ୍ଚାୟତର ଜେଠୁପାଲିରେ ସରପଞ୍ଚ, ସମିତି ସଭ୍ୟଙ୍କର ତତ୍ତ୍ୱାବଧାନରେ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ରଖିଥିଲୁ। ଗାଁର ଲୋକମାନେ ଏକାଠି ହେଇଥିଲେ ଗୋଟେ ଜାଗାରେ। ସେମାନଙ୍କୁ ଆମେ ଆୱେର କଲୁ ଯେ ଗାଁକୁ କେମିତି, ନିଜକୁ କେମିତି ଆଉ ନିଜର ଘରକୁ କେମିତି ସଫାସୁତୁରା ରଖିବେ, ଡଷ୍ଟବିନ୍ କେମିତି ୟୁଜ୍ କରିବେ, ପାଇଖାନା କେମିତି ୟୁଜ୍ କରିବେ। ଯେହେତୁ ବର୍ଷା ଦିନ ଆସିଲାଣି, ବର୍ଷା ବହୁତ ହେଉଛି, ତ ମାଛି ମଶା ଦ୍ୱାରା କେମିତି ରୋଗ ବ୍ୟାପିବ, ଝାଡ଼ା ବାନ୍ତି ଏସବୁ ହେବାର ବହୁତ ସମ୍ଭାବନା ରହିଛି। ତ ହେବା ପୂର୍ବରୁ ଯେମିତି precaution is better than cure ଯେଉଁ କହନ୍ତି, ସେଇ ଜିନିଷ ପାଇଁ ଆମେ ଆୱାରନେସ୍ ପ୍ରୋଗ୍ରାମ ଗୋଟେ ରଖିଥିଲୁ। ଆଉ ଲୋକମାନଙ୍କୁ ବହୁତ ଭଲ ଭାବରେ ବୁଝା ହେଇଛି ଆଉ କୁହାହେଇଛି ଯେ ନିଜର ଘର ସଫାସୁତୁରା, ନିଜ ସଫାସୁତୁରା ରହିବା ସହିତ ପାଇଖାନା ୟୁଜ୍ କରିବେ ଏବଂ ନିଜର ଗାଁ ଦାଣ୍ଡକୁ ସଫା ରଖିବେ ବୋଲି କହିଛୁ। ଦେଖନ୍ତୁ, ମଦର ଟେରେସା ସେବା ସଂଘ ବହୁତ ବଢ଼ିଆ କାମ କରୁଛନ୍ତି। ପୁରା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ତାଙ୍କର ବୃକ୍ଷରୋପଣ ଉପରେ ତାଙ୍କର ବହୁତ କାମ ଚାଲିଛି। ବହୁତ ସାରା ଜିପିରେ, ବହୁତ ପ୍ରତ୍ୟେକ ଗାଁରେ ସେ ଗଛ ଲଗେଇଛନ୍ତି। ସେଭଳି ଆଜି ମଧ୍ୟ ଜେଠୁପାଲି ଗାଁରେ ଆମେ ବୃକ୍ଷରୋପଣ କରିଥିଲୁ ସେମାନଙ୍କର ସହଯୋଗରେ। ବୃକ୍ଷରୋପଣ ଆପଣମାନେ ଜାଣିଥିବେ, କୋଭିଡ଼ ପରଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଇଗଲା। ଅକ୍ସିଜେନର ଅଭାବ ହେଉଥିଲା। ତ ନିଜର ପରିବେଶରେ ବୃକ୍ଷ ଯେତେ ଅଧିକା ରହିବ, ଆମ ପାଇଁ ସେତିକି ଭଲ ହେବ। ଆମେ ସ୍ୱଚ୍ଛ ରହିପାରିବୁ, ସୁସ୍ଥ ରହିପାରିବୁ, ଫ୍ରି ମାନେ ଅକ୍ସିଜେନ ପାଇପାରିବୁ। ତା ବ୍ୟତୀତ ଆମର ସୁନ୍ଦରତା ବି ବଢ଼ିବ, ପରିବେଶ ସୁନ୍ଦର ଦେଖାଯିବ। ସେଥିପାଇଁ ଯେଉଁ କାମ ଚଲେଇଛନ୍ତି, ସେମାନଙ୍କୁ ବହୁତ ପ୍ରୋତ୍ସାହନ ଦେବି ମୁଁ। ଆଗକୁ ବି ଆମେ ତାଙ୍କର ସହଯୋଗରେ ଆଉ ବି ଆମର ଜିପି ଗୁଡ଼ାକରେ, ନୂଆପଡ଼ାର ପ୍ରତ୍ୟେକ ଜିପିରେ ଲଗାଇବା ପାଇଁ ଚେଷ୍ଟା କରିବୁ। ଆଉ ବହୁତ ଭଲ କାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ମହତ୍ କାର୍ଯ୍ୟକ୍ରମ ଗୁଡ଼ିକ ଗାଁନେ କରି କରି ଲୋକମାନଙ୍କୁ ସଚେତନ କରୁଥିବା ଗାଁର ସବୁ ସରପଞ୍ଚ ମହୋଦୟଙ୍କୁ ପ୍ରଶଂସା କରାଯାଉଛି। ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ବିଗୁଲ ଟିଭି।